ମହାନଦୀ ବିବାଦ, ମୁଁ ଏଇ ବିଭାଗର ଜଳଶକ୍ତି ବିଭାଗ ଦାୟିତ୍ୱ ନେଲା ପରେ ସ୍ପେସିଫିକ୍ ଓଡ଼ିଶାର କେତେ ଇସ୍ୟୁ ଅଛି, ବିଶେଷ କରି ମୁଁ ମହାନଦୀ ବିଷୟରେ ଯେତେବେଳେ ଚର୍ଚ୍ଚା କରିଥିଲି, ସେତେବେଳେ ଓଡ଼ିଶାର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଖାଲି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିକି ରହିଗଲେ। ତାପରେ 2018 ମସିହାରେ ଯେତେବେଳେ ତାଙ୍କୁ ଡକା ହେଇଥିଲା ଛତିଶଗଡ଼ ଏବଂ ଓଡ଼ିଶା ସରକାରଙ୍କୁ, ସେତେବେଳେ ଓଡ଼ିଶାର କେହି ତାକୁ ଆଟେଣ୍ଡ କଲେ ନାହିଁ। ତେଣୁ ଏଇଠୁ ଆପଣମାନେ ଜାଣିପାରୁଥିବେ ଯେ ଏମାନଙ୍କର ଓଡ଼ିଶା ପ୍ରତି କେତେ ଦରଦ ଅଛି। ଇଏ ଖାଲି ମୁଁ ଗୋଟିଏ କଥା କହୁଛି ଯେ ଛତିଶଗଡ଼ି ତାର ମାନେ ଭଲ ପାଇଁ ସିଏ ତାର କଲା, କିନ୍ତୁ ଆମେ ଆମର ଲୋକଙ୍କର ଭଲ ପାଇଁ କେତେଟା ପ୍ରପୋଜାଲ୍ ଦେଲେ, କେତେଟା ବ୍ୟାରେଜ୍ ପାଇଁ ସର୍ଭେ କଲେ କି କ'ଣ କଲେ, ରାଜ୍ୟ ସରକାର ଷ୍ଟେପ୍ କ'ଣ ନେଇଛନ୍ତି? ମୁଁ ତ ଆଜି ବି କହୁଛି, ମୁଁ ଓଡ଼ିଶାର ଯେହେତୁ ସାଂସଦ ଅଛି ଏବଂ ଭାରତ ସରକାର ମନ୍ତ୍ରୀ ଅଛି, ଆଜି ବି ଆପଣମାନେ ପ୍ରସ୍ତାବ ଦିଅନ୍ତୁ, ତାକୁ ଆମେ ଯେଉଁ ପ୍ରୋସିଜିଓର କରିବା କଥା କରିବା। କିନ୍ତୁ କାହିଁ ଆଜି ପର୍ଯ୍ୟନ୍ତ କାହିଁ? ମୁଁ ତ ହେଇଗଲିଣି ନା, ବର୍ଷେ ପାଖାପାଖି ହେଇଗଲିଣି। ତେଣୁ ଏମାନେ କେବଳ ଲୋକଙ୍କୁ ଖାଲି ମିଛ କହିବା କଥା, ସେ କଥାରେ ନାହିଁ, ଗୋଟେ ଅଲଗା କୋର୍ଟକୁ ବଲ୍ ଫିଙ୍ଗିଦେବା ଭଳିଆ କଥାବାର୍ତ୍ତା କରୁଛନ୍ତି। କିନ୍ତୁ ବାସ୍ତବରେ ସେ ଯଦି ଷ୍ଟେପ୍ ନେଇଥାନ୍ତେ, ମୁଁ କହିଲି ଯଦି ତୁମେ ବାର ବାର ଟିକେ ବସିଥାନ୍ତ କ'ଣ ଅସୁବିଧାଟା ହେଉଥିଲା? ନା, ଆମେ ଚିଠି ଲେଖିଦେଇଛୁ, ତାପରେ ଆମେ ଗଲୁନି, ମିଟିଂକୁ ଗଲୁନି। ଯଦି ସେ ହେଇଥାନ୍ତା, ଆଜି ଏଇ ଯେଉଁ କଥା ଆସୁଛି, ଏଇ ଗେଟ୍ କଥା କି ଅନ୍ୟାନ୍ୟ ବିବାଦ କଥା ବିଲକୁଲ ହେଇନଥାନ୍ତା।